ତୃଷା ଲାଗୁଅଛି। ଯୀଶୁଙ୍କର ଏହି ବାଣୀ ତାଙ୍କର କ୍ରୁଶବିଦ୍ଧ ଅବସ୍ଥାର ଏକ ମନୁଷ୍ୟର ଭାଷା ହେଇପାରେ, ମାତ୍ର ଐଶ୍ୱରିକ ଭାବରେ ଏହା ପାପୀ ମନୁଷ୍ୟର ପରିତ୍ରାଣ। ପ୍ରତିଟି ମନୁଷ୍ୟ ପ୍ରାଣର ସୁରକ୍ଷା ପାଇଁ ତାଙ୍କର ଆକୁଳତା ତୃଷିତ ଅବସ୍ଥାର ଭାବ ପ୍ରକାଶ କରେ। ମାନବ ଜାତିର ଉଦ୍ଧାର ନିମନ୍ତେ ଆଜି ସେ ତୃଷିତ।
ଶରୀର ଆତ୍ମାରେ ଅସରନ୍ତି ଥିଲା କୃଶୀୟ ଦାରୁଣ କ୍ଳେଶ, ତଥାପି ନଥିଲା ଯୀଶୁଙ୍କ ଧରେ, ତଥାପି ନଥିଲା ଯୀଶୁଙ୍କ ଧରେ ଅଭିଯୋଗ ଅବଶୋଷ। ଶରୀର ଆତ୍ମାରେ ଅସରନ୍ତି ଥିଲା କୃଶୀୟ ଦାରୁଣ କ୍ଳେଶ, ତଥାପି ନଥିଲା ଯୀଶୁଙ୍କ ଧରେ, ତଥାପି ନଥିଲା ଯୀଶୁଙ୍କ ଧରେ ଅଭିଯୋଗ ଅବଶୋଷ। ଶୁଭିଲା ଧରୁ ତୃଷା ଲାଗୁଅଛି ଅଶେଷ ଯନ୍ତ୍ରଣା ନେଇ। ସେଇ ତୃଷା ଥିଲା ବିଶ୍ୱ ମାନବର ମହାପରିତ୍ରାଣ ପାଇଁ। ଅବର୍ଣ୍ଣନୀୟ ସେ ଆକୁଳତା, ଅବର୍ଣ୍ଣନୀୟ ସେ ଆକୁଳତା, ମହନୀୟ ଅଭିଳାଷ। ଭିଜି ଯାଇଥିଲା ସେ ମୋର ଶରୀର ପାପର ଯନ୍ତ୍ରଣା ନେଇ। ପ୍ରେମର।
ସିନ୍ଧୁ ସେ ତଥାପି ତୃଷିତ ପ୍ରତି ଆତ୍ମା ବିନ୍ଦୁ ପାଇଁ। ଆହା କି ପ୍ରେମ ସେ, ତୁଳନା କି ତାର! ଆହା କି ପ୍ରେମ ସେ, ତୁଳନା କି ତାର! ହୋଇପାରେ କେବେ ଶେଷ? ଶରୀର ଆତ୍ମାରେ ଅସରନ୍ତି ଥିଲା କୃଶୀୟ ଦାରୁଣ କ୍ଳେଶ। ତଥାପି ନଥିଲା ଯୀଶୁଙ୍କ ଧରେ, ତଥାପି ନଥିଲା ଯୀଶୁଙ୍କ ଧରେ ଅଭିଯୋଗ ଅବଶୋଷ। ଶରୀର ଆତ୍ମାରେ ଅସରନ୍ତି ଥିଲା କୃଶୀୟ ଦାରୁଣ କ୍ଳେଶ। ତଥାପି ନଥିଲା ଯୀଶୁଙ୍କ ଧରେ, ତଥାପି ନଥିଲା ଯୀଶୁଙ୍କ ଧରେ ଅଭିଯୋଗ ଅବଶୋଷ।